ନବରାତ୍ର ପାଇଁ ଏବେଠୁ ଚଳଚଞ୍ଚଳ ହୋଇପଡ଼ିଛି ସାରା ସୁବର୍ଣ୍ଣପୁର ଜିଲ୍ଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ନବରାତ୍ରି ଦୁର୍ଗାପୂଜା। ପ୍ରତ୍ୟହ ଚଣ୍ଡୀପାଠମାନଙ୍କରେ ହୋମ ସହ ପଣ୍ଡିତଙ୍କର ମନ୍ତ୍ରପାଠରେ କମ୍ପି ଉଠୁଛି ପୂଜା ମଣ୍ଡପ। ଆଉ କେତେକ ସ୍ଥାନରେ ଦୁର୍ଗାପୂଜା ପାଇଁ ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ମୂର୍ତ୍ତି କାରିଗରଠାରୁ ଆରମ୍ଭ କରି ତୋରଣ କାରିଗରମାନେ ଜୋରସୋରରେ ଲାଗିପଡ଼ିଛନ୍ତି।
ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ସୁବର୍ଣ୍ଣପୁର ସହର। ଏଥର ଜିଲ୍ଲାର ବିଭିନ୍ନ ସ୍ଥାନରେ 65ରୁ ଅଧିକ ସ୍ଥାନରେ ଅନୁଷ୍ଠିତ ହେଉଛି ଦୁର୍ଗାପୂଜା। ଜିଲ୍ଲାର କେତେକ ପୂଜା ମଣ୍ଡପରେ ନବରାତ୍ରି ପୂଜା ଆରମ୍ଭ ହୋଇଯାଇଛି। ସହରର ଥନାପିଟି ପଡ଼ା ଗଡ଼ ଭିତର ନବରାତ୍ରି ଦୁର୍ଗାପୂଜାରେ ପ୍ରତ୍ୟହ ଚଣ୍ଡୀପାଠ ସହ ହୋମ ମନ୍ତ୍ରପାଠ କରାଯାଉଛି। ମୂର୍ତ୍ତି କାରିଗରଠାରୁ ଆରମ୍ଭ କରି ତୋରଣ କାରିଗରମାନେ ଜୋରସୋରରେ ଲାଗିପଡ଼ିଛନ୍ତି। କିଏ ସାଜସଜା ଉପରେ ଗୁରୁତ୍ୱ ଦେଉଛି ତ କିଏ ପୂଜା ଉପରେ ଗୁରୁତ୍ୱ ଦେଉଛି। ସୋନପୁର ବଡ଼ବଜାର ପୂଜା କମିଟି ପାର୍ଶ୍ୱ ଦେବାଦେବୀ ଏବଂ ମେଢ଼ ଉପରେ ଗୁରୁତ୍ୱ ଦେଉଥିବା ବେଳେ ବ୍ଲକ ଛକ ପୂଜା କମିଟି କଲିକତାରୁ କାରିଗର ଆଣି ତୋରଣ କାମକୁ ଆକର୍ଷଣୀୟ କରିବାରେ ଲାଗିଛି। ଏଠାରେ ଅଷ୍ଟମୀଠାରୁ ପୂଜା ହେଉଥିବାରୁ କାରିଗରମାନେ ଦିନରାତି ଏକ କରି କାମ କରୁଛନ୍ତି।
ଆମର ତ ନବରାତ୍ର ପୂଜା ଆଜି ଆରମ୍ଭ ହୋଇଗଲା, କଳସ ଯାତ୍ରା ବି ଆଜି ଆରମ୍ଭ ହୋଇଗଲା, ସରିବାକୁ ହେଲାଣି। ଏହି ପୂଜାରେ ଆମର ପଡ଼ା ତଥା ସୋନପୁର ଅଞ୍ଚଳର ବିଶେଷ ମହତ୍ଵ ହେଉଛି ଯେ ସସ୍ତ୍ରିକ ବ୍ରାହ୍ମଣ ଆମର ଏଇ ପୂଜାରେ ପୂଜା ପାଠ କରନ୍ତି।
ସୋନପୁରରେ ଦୁଇଟା ଜାଗାରେ ଆମର ନବରାତ୍ରି ହେସି। ଆମର ଏଇଟା ଦେବୀଙ୍କର ପୀଠ ହେ, ମନ୍ଦିର ହେ, ସେ ହେଥିର୍ଲାଗି ନବରାତ୍ର ପୂଜା କରାହେସି।
ଅଷ୍ଟମୀରୁ ଦଶହରା ପର୍ଯ୍ୟନ୍ତ ସୁବର୍ଣ୍ଣପୁରରେ ଦୁର୍ଗାପୂଜା ଧୁମଧାମରେ ପାଳିତ ହୋଇଥାଏ। ବିଶେଷ କରି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କ ଏଠାରେ ମନ୍ଦିର ଥିବାରୁ ଦର୍ଶନ ସହ ଦୁର୍ଗାପୂଜା ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମିଥାଏ।
ଅଲଗା ପଡ଼ା ଅପେକ୍ଷା ଆମର ପଡ଼ାରେ ବହୁତ ଧୁମଧାମରେ ପୂଜା ହେସି ଆଉ ଏଇଟା 9 ଦିନ ତକ ଚାଲସି। ଆଉ କଲଶ ଯାତ୍ରା ସବୁ ସରିଗଲାନ। 9 ଦିନକ ନଅଟା ନଅ ଯୋଡ଼ି ବ୍ରାହ୍ମଣ ବସନ୍। ଆଜି ପହିଲା ଦିନ।
ବ୍ଲକ ଛକ ଦୁର୍ଗା ପୂଜା କମିଟି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାନ। ଏଥର ଆମେ ଗେଟ୍କେ, ଲାଇଟ୍କେ ଆଉ ରାବଣ ପୋଡ଼ିକେ ବେଶୀ ଆକର୍ଷଣ କରିଛୁ, ବେଶୀ ସେଥିରେ ଧ୍ୟାନ ଦେଇଛୁ।
କେବଳ ସୋନପୁର ସହର ନୁହେଁ, ଜିଲ୍ଲାର ବୀରମହାରାଜପୁର, ବିନିକା, ତରଭା, ଡୁଙ୍ଗୁରିପାଲିରେ ମଧ୍ୟ ମାଙ୍କ ପୂଜା ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ସୋନପୁରରୁ ପିନାକୀ ପଣ୍ଡା, MBC news.